Welcome to Mahanta Guruji. ଆଜି ହେଉଛି 17 ଜୁଲାଇ 2021 ଏବଂ 17 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆ PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରେ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତ ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମ୍ପ୍ରତି ଭାରତର କେଉଁ ରାଜ୍ୟରେ ଜିକା ଭାଇରସର ପ୍ରଥମ ମାମଲା ଦେଖିବାକୁ ମିଳିଛି? ତ ଏବେ କେରଳରେ ଜିକା ଭାଇରସର ପ୍ରଥମ ମାମଲା ଦେଖିବାକୁ ମିଳିଛି। ତ ଏହି କ୍ୱେଶ୍ଚିନ୍ର ସି ଅପସନ୍ ହେଉଛି ଠିକ୍। କେରଳରେ ଜଣେ 24 ବର୍ଷୀୟ ପ୍ରେଗନେଣ୍ଟ ଲେଡିଙ୍କ ଶରୀରରେ ଏହି ଜିକା ଭାଇରସ ଦେଖିବାକୁ ମିଳିଥିଲା ଏବଂ ଏହି ଜିକା ଭାଇରସର ସିମ୍ପଟମ୍ କ'ଣ? ଜ୍ୱର ହେବ, କାଶ ହେବ, ଶରୀରର କିଛି କିଛି ଜାଗାରେ ଲାଲ ହେଇଯିବ। କେରଳରେ ମିଳିଛି। ତ ଏ ହେଉଛି ମ୍ୟାପ୍ରେ କେରଳ। କେରଳ କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ, CM ହେଉଛି ପିନାରାଇ ବିଜୟନ, ଗଭର୍ଣ୍ଣର ହେଉଛି ଆରିଫ MD Khan ଏବଂ ଏହି ଗଭର୍ଣ୍ଣର ଆରିଫ MD Khan କେରଳରେ ୱାନ୍ ସ୍କୁଲ ୱାନ୍ IAS ଯୋଜନା ଆରମ୍ଭ କରିଛନ୍ତି। କେରଳରେ ଏବେ ପ୍ରୋଜେକ୍ଟ କେଫନ୍ ଆରମ୍ଭ ହୋଇଛି। ତିରଙ୍ଗା ପହଲ ନାମରେ ରାପିଡ ସ୍କ୍ରିନିଂ ମଧ୍ୟ ଆରମ୍ଭ ହୋଇଛି। କୋଭିଡ-19ଙ୍କ ସେବା ପାଇଁ କର୍ମୀ ବଟ୍ ବି କେରଳରେ ଆରମ୍ଭ ହୋଇଛି। Break the chain cartoon ଅଭିଯାନ ବି ଏହି କେରଳରେ ଆରମ୍ଭ ହୋଇଛି। କେରଳରେ କେଉଁ କେଉଁ ପର୍ବ ପାଳନ କରାଯାଏ? ପରିବର୍ତ୍ତନମ ପର୍ବ, ଥୟମ ପର୍ବ, ତ୍ରିଶୁପୁରମ ପର୍ବ, ଉଡ଼ାନ ପର୍ବ ଏବଂ ମକର ବିଲ୍ଲା ପର୍ବ। ଏସବୁ ହେଉଛି କେରଳର ଫେମସ୍ ଫେଷ୍ଟିଭାଲ। କେରଳର ରାଜକୀୟ ପଶୁ କ'ଣ? ଏ ହେଉଛି ହାତୀ। କେରଳ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଏ ତିନିଟା ରାଜ୍ୟର ମଧ୍ୟ ରାଜକୀୟ ପଶୁ ହେଉଛି ହାତୀ। କେରଳରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? Anamudi Shola National Park, Muthikettam National Park, Pampadum Shola National Park, Eravikulam National Park. ଆଉ ଗୋଟେ ହେଉଛି କେରଳରେ ମନେ ରଖିବେ ଶାନ୍ତି ଘାଟି ମଧ୍ୟ ଅଛି। ପେରିୟର ବନ୍ୟ ଅଭୟାରଣ୍ୟ ମଧ୍ୟ ଏହି କେରଳରେ ରହିଛି। ତ ଠିକ୍ ଅଛି। ସମ୍ପ୍ରତି ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ସିଲଭର ଫିଲିଗ୍ରି ପାଇଁ GI ଟ୍ୟାଗ୍ର ଦାବି କରାଯାଇଛି? ତ ଓଡ଼ିଶାର କେଉଁ ଜିଲ୍ଲାରେ ସିଲଭର ଫିଲିଗ୍ରି ପାଇଁ ଦାବି କରାଯାଇଛି GI ଟ୍ୟାଗ୍ର? ଇଏ ହେଉଛି ଆମ କଟକ ଜିଲ୍ଲାରେ। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସିଲଭର ଫିଲିଗ୍ରିଟା କ'ଣ? ଏଥିରେ ସିଲଭର ଅଲଗା ଅଲଗା କଳାକୃତି ସବୁ କରାଯାଇଥାଏ ଆଉ ସିଲଭର କପଡ଼ା ଉପରେ ମଧ୍ୟ କାମ କରାଯାଇଥାଏ। ଓଭରାଲି ସିଲଭର ଉପରେ ହିଁ କାମ ହୁଏ ଆଉ ଏଇଟା ହେଉଛି କଟକରେ ଆମର ଫେମସ୍ ହୁଏ। ତ ସେଇଥିପାଇଁ କ'ଣ ନା ଆମ GI ଟ୍ୟାଗ୍ର ଦାବି କରାଯାଇଛି ଏଇ କଟକ ଡିଷ୍ଟ୍ରିକ୍ଟରେ। ତ ଓଡ଼ିଶାରେ ହେଉଛି ଆମର କଟକ, ତ ଏଇ ମ୍ୟାପ୍ରେ ହେଉଛି ଓଡ଼ିଶା। ତ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଓଡ଼ିଶାର CM ହେଉଛି ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ହେଉଛି ଗଣେଶ ଲାଲ। ଓଡ଼ିଶାର ବାଲେଶ୍ୱରରେ ଅଛି ୱେଲାର ଦ୍ୱୀପ, ଯାହାର ନାମ ପରିବର୍ତ୍ତନ କରିକି ଏବେ APJ Abdul Kalam ଦ୍ୱୀପ ବୋଲି ରଖାଯାଇଛି। ଓଡ଼ିଶାରେ ଏବେ ମିଶନ ଜିରୋ ଆରମ୍ଭ ହୋଇଛି। ସ୍ୱଚ୍ଛ ବିନ୍ଦୁସାଗର ଓଡ଼ିଶାରେ ହିଁ ଆରମ୍ଭ ହୋଇଛି। ଗରିମା ଆପ୍ ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶାରେ ସାତକୋଶିଆ ଟାଇଗର ରିଜର୍ଭ ଅଛି, ଶିମିଳିପାଳ ଟାଇଗର ରିଜର୍ଭ ଅଛି, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଏବଂ ଚିଲିକା ଲେକ୍ ମଧ୍ୟ ଅଛି। ଆଉ ମନେ ରଖନ୍ତୁ, ଏହି ଯେଉଁ ଚିଲିକା ଲେକ୍ଟା ଭାରତର ସବୁଠୁ ବଡ଼ ଲବଣ ହ୍ରଦ। ତ ଆଉ ଗୋଟେ ହେଉଛି ଓଡ଼ିଶାର ଋଷିକୁଲ୍ୟା ବିଚ୍ ମଧ୍ୟ ଅଛି। ଆଉ ଗୋଟେ କଥା, ଏବେ ଅର୍ବାନ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସ ଜାରି କରାଯାଇଥିଲା ଆଉ ଏଥିରେ ଓଡ଼ିଶା ଟପ୍ ହେଇଛି। ନିକଟରେ କେଉଁ ଦେଶର ରାଷ୍ଟ୍ରପତି ଜାଭେଲ ମୋଇସେଙ୍କୁ ହତ୍ୟା କରାଯାଇଥିଲା? ତ ଜାଭେଲ ମୋଇସେ କେଉଁ ଦେଶର ରାଷ୍ଟ୍ରପତି ଥିଲେ ଯାହାକୁ କି ହତ୍ୟା କରାଯାଇଛି? ସେ ହେଉଛି ଆମର ହାଇତି। ତ ଏ କ୍ୱେଶ୍ଚିନ୍ର ଅପସନ୍ ବି ହେଉଛି ଠିକ୍। ହାଇତି ଏହା ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ମଧ୍ୟରେ ଥିବା ଏକ ଦ୍ୱୀପ। ପୃଥିବୀରେ ଅନେକ ଗରିବ ରାଷ୍ଟ୍ରମାନଙ୍କ ମଧ୍ୟରୁ ଏହି ହାଇତି ଦ୍ୱୀପକୁ ମଧ୍ୟ ସାମିଲ କରାଯାଇଛି। ଏ ହେଉଛି ଆମର ଜାଭେଲ ମୋଇସେ। ଏ ହାଇତିର ରାଷ୍ଟ୍ରପତି ଥିଲେ ଆଉ ତାଙ୍କ ଘରକୁ ବମ୍ ପକେଇକିରି ଉଡ଼େଇଦେଲେ ଆଉ ସେ ସେଇଠି ପୁରା ସ୍ପଟରେ ଡେଥ୍ ହେଇଗଲେ। ଓକେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନିକଟରେ ଦେହାନ୍ତ ହୋଇଥିବା କେଶବ ଦତ୍ତ କେଉଁ ଖେଳ ସହିତ ଜଡ଼ିତ ଥିଲେ? କିଏ? କେଶବ ଦତ୍ତ। ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ? ସେ ହେଉଛନ୍ତି ହକି ଖେଳ ସହିତ ଜଡ଼ିତ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟା ହେଉଛି ଠିକ୍। ଏ ହେଉଛନ୍ତି କେଶବ ଦତ୍ତ। ସେ ହକି ଖେଳ ସହିତ ସମ୍ପୃକ୍ତ ଥିଲେ। ସେ ଦୁଇଥର ଗୋଲ୍ଡ ମେଡାଲ ମଧ୍ୟ ଜିତିଛନ୍ତି ଏବଂ ୟାଙ୍କୁ ଏବେ ଦେହାନ୍ତ ହୋଇଯାଇଛି। ତ ଏ କ୍ୱେଶ୍ଚିନ୍ର ଅପସନ୍ ବିଟା ଠିକ୍। ଏ ହକି ଖେଳ ସହିତ ସମ୍ପୃକ୍ତ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସୁଯିବା। କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଦେହାନ୍ତ ହୋଇଛି? ତ ବୀରଭଦ୍ର ସିଂ ଏ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଏ ଥିଲେ ହିମାଚଳ ପ୍ରଦେଶ। ତେବେ ଏ କ୍ୱେଶ୍ଚିନ୍ର ସି ଅପସନ୍ ହେଉଛି ଠିକ୍। ଏ ହେଉଛନ୍ତି ବୀରଭଦ୍ର ସିଂ। ସେ ହିମାଚଳ ପ୍ରଦେଶର ଲମ୍ବା ସମୟ ପର୍ଯ୍ୟନ୍ତ CM ଥିଲେ। ତ ଇଏ ହେଉଛି ଆମର ମ୍ୟାପ୍ରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ସିମଲା। ହିମାଚଳ ପ୍ରଦେଶର CM କିଏ? ଜୟରାମ ଠାକୁର। ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ହେଲେ? ରାଜେନ୍ଦ୍ର ବିଶ୍ୱନାଥ। ହିମାଚଳ ପ୍ରଦେଶରେ ଗ୍ରେଟ୍ ହିମାଳୟ ନ୍ୟାସନାଲ ପାର୍କ ଅଛି, ପିନ୍ ଭ୍ୟାଲି ନ୍ୟାସନାଲ ପାର୍କ ଅଛି, କ୍ଷୀରଗଙ୍ଗା ନ୍ୟାସନାଲ ପାର୍କ ମଧ୍ୟ ଅଛି। 100% ଘରେ LPG connection କରିଥିବା ପ୍ରଥମ ରାଜ୍ୟ ହେଉଛି ଏହି ହିମାଚଳ ପ୍ରଦେଶ।
ଏବଂ ଇ ପଞ୍ଚାୟତ ପୁରସ୍କାର ଏ ହିମାଚଳ ପ୍ରଦେଶକୁ ମିଳିଛି। ଏତିକି ମନେ ରଖନ୍ତୁ ହିମାଚଳ ପ୍ରଦେଶ ବିଷୟରେ। ତ ଆସିବା ଆମ ନେକ୍ସଟ କ୍ୱେଶ୍ଚିନ୍କୁ। ଡାକ୍ତର, ସେମାନଙ୍କ ପରିବାର ଏବଂ ସମ୍ପ୍ରଦାୟର କଲ୍ୟାଣ ପାଇଁ ସନ୍ ଫାର୍ମା ଦ୍ୱାରା ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସେ ସ୍ୱତନ୍ତ୍ର ପଦକ୍ଷେପର ନାଁ କ'ଣ? ସେ ସ୍ୱତନ୍ତ୍ର ପଦକ୍ଷେପର ନାଁ ହେଉଛି କ'ଣ? ହେଉଛି ଆମର ସଂକଳ୍ପ। ତ ଅପସନ୍ ସି ହେଉଛି ଏହାର ଆମର ଠିକ୍ ଉତ୍ତର। ତ ଇଏ ହେଉଛି ଆମର ସନ୍ ଫାର୍ମା କମ୍ପାନୀ। ତ ଏ ସନ୍ ଫାର୍ମା କମ୍ପାନୀକୁ କିଏ ନା ଦିଲୀପ ସଂଘଭି ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ? ଦିଲୀପ ସଂଘଭି ଆରମ୍ଭ କରିଥିଲେ। ଏବଂ ଏହି Sun Pharma company doctor, their family and community ପାଇଁ ସ୍ପେଶିଆଲ ଷ୍ଟେପ୍ ସବୁ ନେଇଛି। ତ ଏଇଟା ଆପଣ ଏବେ ମନେ ରଖନ୍ତୁ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତର ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ହେଇଛନ୍ତି? ତ ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ହେଇଛନ୍ତି? ମନସୁଖ ମାଣ୍ଡଭିଆ। ତେବେ ଏ କ୍ୱେଶ୍ଚିନ୍ର ବି ଅପସନ୍ ହେଉଛି ଠିକ୍। ବର୍ତ୍ତମାନ କ୍ୟାବିନେଟ୍ର ବିସ୍ତାର ହେଇଛି ଏବଂ ନୂଆ ନୂଆ ମନ୍ତ୍ରୀମାନେ ସବୁ ଏ କ୍ୟାବିନେଟ୍କୁ ଆସିଛନ୍ତି। ଯେମିତିକି କିରଣ ରିଜିଜୁ, ସେ କାନୁନ ମନ୍ତ୍ରୀ ହେଲେ। ସର୍ବାନନ୍ଦ ସୋନୋୱାଲ ଜାହାଜ ବନ୍ଦରଗାହ ମନ୍ତ୍ରୀ ହେଲେ। ମନସୁଖ ମାଣ୍ଡଭିଆ ଇଏ ହେଉଛନ୍ତି ଆମ ସ୍ୱାସ୍ଥ୍ୟ, ରାସାୟନିକ ଆଉ ଉର୍ବରକ ମନ୍ତ୍ରୀ ହେଲେ। ତାପରେ ହେଉଛି ଅନୁରାଗ ଠାକୁର, ସୂଚନା ପ୍ରସାରଣ ମନ୍ତ୍ରୀ ହେଲେ। ଯୁବା ସମ୍ବନ୍ଧୀୟ ମନ୍ତ୍ରୀ ଆଉ ଖେଳ ମନ୍ତ୍ରୀ ମଧ୍ୟ ଇଏ ହେଇଛନ୍ତି। ନେକ୍ସଟ ହେଉଛି ଆମର ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ସେ କ'ଣ ଆମର ପେଟ୍ରୋଲିୟମ ମନ୍ତ୍ରୀ ହେଇଛନ୍ତି। ଆବାସ ଏବଂ ସହର ବିକାଶ ମନ୍ତ୍ରୀ ମଧ୍ୟ ଏହି ହରଦୀପ ସିଂ ପୁରୀଙ୍କୁ ଦିଆହେଇଛି। ତାପରେ ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କୁ ନାଗରିକ ଏବଂ ଉଦ୍ୟାନ ମନ୍ତ୍ରୀ ଦେଇଛନ୍ତି। ତାପରେ ହେଉଛି ଧର୍ମେନ୍ଦ୍ର ପ୍ରଧାନ, କୌଶଳ ବିକାଶ ଏବଂ ଉଦ୍ୟୋଗ ସହିତ ତାଙ୍କୁ ଆଉ ଗୋଟେ ମିନିଷ୍ଟ୍ରି କ'ଣ ଦିଆଯାଇଛି? ଏଜୁକେସନାଲ ମିନିଷ୍ଟ୍ରି, ଶିକ୍ଷା ମିନିଷ୍ଟ୍ରି। ଆଉ ତାପରେ ହେଉଛନ୍ତି ଅମିତ ଶାହା, ସେ ଗୃହମନ୍ତ୍ରୀ ଥିଲେ, ତାଙ୍କୁ ଆଉ ଗୋଟେ ସହକାରୀ ମନ୍ତ୍ରୀ ମଧ୍ୟ ଦିଆଯାଇଛି। ତ ଏମାନେ ସବୁ ଆମ ନୂଆ ନୂଆ ମନ୍ତ୍ରୀ ହେଲେ, ଏମାନଙ୍କ ନାମ ଆପଣ ନିହାତି ମନେ ରଖିବେ। ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୁଜରାଟର କେଉଁ ସହରରେ ଆମାଜନ ଇଣ୍ଡିଆ ଡିଜିଟାଲ କେନ୍ଦ୍ର ଆରମ୍ଭ କରିବାକୁ ଘୋଷଣା କରିଛନ୍ତି? ତ ଆମାଜନ ଇଣ୍ଡିଆ ଡିଜିଟାଲ କେନ୍ଦ୍ର ଆରମ୍ଭ କରିବାକୁ ଯାଉଛି ଗୁଜରାଟର କେଉଁ ସହରରେ? ସେ ହେଉଛି ଆମ ସୁରଟ। ତ ଏ କ୍ୱେଶ୍ଚିନ୍ର ବି ଉତ୍ତରଟା ହେଉଛି ଠିକ୍। ଗୁଜରାଟରେ ଆରମ୍ଭ କରିବା ପାଇଁ ଯାଉଛି। ତ ଇଏ ହେଉଛି ମ୍ୟାପ୍ରେ ଗୁଜରାଟ। ଗୁଜରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଗୁଜରାଟର ସିଏମ୍ କିଏ? ବିଜୟ ରୂପାନୀ। ଗୁଜରାଟର ଗଭର୍ଣ୍ଣର କିଏ? ଆଚାର୍ଯ୍ୟ ଦେବବ୍ରତ। ଗୁଜରାଟରେ ଶିବରାଜପୁର ବିଚ୍ ଅଛି। এই ଶିବରାଜପୁର ବିଚ୍ ଗୁଜରାଟର ଦ୍ୱାରିକାରେ ଅଛି ଏବଂ ଏହାକୁ ଏବେ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେଟ୍ ମିଳିଛି। ଗୁଜରାଟରେ ଥଲ୍ ଲେକ୍ ଅଛି, ଗୁଜରାଟରେ କଙ୍କଡ଼ିଆ ଲେକ୍ ଅଛି, ଗୁଜରାଟରେ କିଜାଡ଼ିଆ ଲେକ୍ ମଧ୍ୟ ଅଛି। ଗୁଜରାଟରେ ଆଉ ଗୋଟେ ଆମର ଗିର୍ ନ୍ୟାସନାଲ ପାର୍କ ଅଛି। ଏଇ ଗିର୍ ନ୍ୟାସନାଲ ପାର୍କରେ ଏସିଆଟିକ୍ ଲାୟନ ପାଇଁ ଫେମସ୍। ତ ଗୁଜରାଟ ବିଷୟରେ ମିନିମମ୍ ଆପଣ ଏତିକି ଜାଣିଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିକଟରେ କାବେରୀ ନଦୀରୁ ବହୁ ପରିମାଣରେ ପ୍ଲାଷ୍ଟିକ ଆବର୍ଜନା ବାହାର କରାଯାଇଛି। ଏହି ନଦୀ କେଉଁ ନଦୀର ଏକ ଉପନଦୀ ଅଟେ? ତ ଆମ କେଉଁ ନଦୀରୁ ବାହାର କରାଯାଇଛି? କାବେରୀ ନଦୀରୁ ପ୍ଲାଷ୍ଟିକ ଆବର୍ଜନା ସବୁ ବାହାର କରାଯାଇଛି। ତ ଏଟା ଆମର କେଉଁ ନଦୀର ଉପନଦୀ ବୋଲି କ୍ୱେଶ୍ଚନଟା ପଚରାଯାଇଛି। ତ ଇଏ ଆମର କାବେରୀ ନଦୀଟା ହେଉଛି ଆମର କାବେରୀ ନଦୀର ଏକ ସହାୟକ ନଦୀ। ତ ଆମର ଏ କ୍ୱେଶ୍ଚନର ବି ଅପସନଟା ହେଉଛି ଠିକ୍। ଆକ୍ଚୁଆଲି କାବେରୀ ନଦୀଟା କେରଳରୁ ବାହାରିଛି। ଏହା କାବେରୀ ନଦୀର ଗୋଟେ ସହାୟକ ନଦୀ। ଏହି ନଦୀରୁ ବହୁ ପରିମାଣରେ ପ୍ଲାଷ୍ଟିକ ଆବର୍ଜନା ବାହାର କରାଯାଇଛି। ତ ତେବେ ଏ କ୍ୱେଶ୍ଚିନ୍ର ବି ଉତ୍ତରଟା ଠିକ୍ ଅଛି, ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଅତୁଲ କେଶବ କେଉଁ ଦେଶର ଯିଏକି ଆମ ଭାରତରେ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ପାଇଛନ୍ତି? ତ ଅତୁଲ କେଶବ କେଉଁ ଦେଶର? ସେ ହେଉଛନ୍ତି ଆମ ଯୁକ୍ତରାଜ୍ୟ ଆମେରିକାର ସେ ହେଉଛନ୍ତି ଲୋକ। ତ ଏ କ୍ୱେଶ୍ଚିନ୍ର ସି ଅପସନଟା ହେଉଛି ଆମର ଠିକ୍ ଉତ୍ତର। ଅତୁଲ କେଶବ ସେ USA ର ଲୋକ ଆଉ ସେ ଏବେ ଭାରତରେ ଆମ୍ବାସାଡର ଭାବରେ ନିଯୁକ୍ତି ପାଇଛନ୍ତି। ଏତିକି ମନେ ରଖନ୍ତୁ। ସେ ହେଉଛନ୍ତି ଆମ ମୂଳ ନାଗରିକ ଭାରତୀୟ, ଆଉ ସେଥିପାଇଁ ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ହେଉଛନ୍ତି ଆମର ଇଣ୍ଡୋ ଆମେରିକାନ। ତେବେ ଏ କ୍ୱେଶ୍ଚିନ୍ର ସି ଅପସନଟା ହେଉଛି ଠିକ୍। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। ନେକ୍ସଟ, କର୍ଣ୍ଣାଟକର କେଉଁ ଜିଲ୍ଲାରେ ପ୍ରଥମ ଖଣି ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି? ତ ଆମର ଖଣି ବିଦ୍ୟାଳୟ, ମାଇନିଂ ସ୍କୁଲ। ତ ମାଇନିଂ ସ୍କୁଲ କେଉଁଠି ସେଟଅପ୍ ହେବ? କର୍ଣ୍ଣାଟକର ବଲେରୀ ଜିଲ୍ଲାରେ। କର୍ଣ୍ଣାଟକରେ ହେଉଛି। ତ ଇଏ ହେଉଛି ମ୍ୟାପ୍ରେ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୋର। କର୍ଣ୍ଣାଟକର ସିଏମ୍ କିଏ? BS Yediyurappa. Governor କିଏ? ବଜୁଭାଇ ବାଲା। କର୍ଣ୍ଣାଟକରେ ଏବେ ନେକାରା ସମ୍ମାନ ଯୋଜନା ଶୁଭାରମ୍ଭ ହେଉଛି। ଅପ୍ଥାମିତ୍ର ଆପ୍ ଆଉ ମେଧା ସନ୍ଦେଶ ଆପ୍, ଏ ଦୁଇଟା ଆପ୍ କର୍ଣ୍ଣାଟକରେ ଲଞ୍ଚ ହେଉଛି। ପୃଥିବୀର ସର୍ବବୃହତ ପ୍ଲାଟଫର୍ମ ହୁବୁଳିରେ ହେଉଛି। ସର୍ବବୃହତ ପ୍ଲାଟଫର୍ମ ହୁବୁଳିରେ। ଆଉ ଏ ହୁବୁଳିରେ ହିଁ କରୋନା ଭାଇରସର ପ୍ରଥମ ଏମିତି କେସ୍ ହେଇଥିଲା ଯେମିତିକି ଯାହାକୁ କି ଆମର ପ୍ଲାଜମା ଥେରାପି ଦ୍ୱାରା ଠିକ୍ କରାଯାଇଛି। ତ ଏବେ କରୋନା ଭାଇରସଟା ଆମର ପୁରା ନ୍ୟୁଜ୍ରେ ଅଛି।
ତ ଏ କ୍ୱେଶ୍ଚନ୍ ନିହାତି ମନେ ରଖିବେ। ପ୍ଲାଜମା ଥେରାପି ଦ୍ୱାରା ଆମର ଫାଷ୍ଟ କରୋନା ଭାଇରସର କେଉଁ କେସ୍କୁ ଆମର ଠିକ୍ କରାଯାଇଥିଲା? ସେଟା ହେଉଛି କେଉଁଠି ହେଇଥିଲା ନା ଆମର ହୁବୁଳିରେ ହେଇଥିଲା। କର୍ଣ୍ଣାଟକର କୃଷ୍ଣା ନଦୀରେ ଅଲମାଇଟି ବ୍ରିଜ୍ ଅଛି, ଆଉ ଏଇ କର୍ଣ୍ଣାଟକର କାବେରୀ ନଦୀରେ କୃଷ୍ଣରାଜ ସାଗର ବ୍ରିଜ୍ ମଧ୍ୟ ଅଛି। କର୍ଣ୍ଣାଟକରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? Bandipur National Park, Nagarhole National Park, Anshi National Park, Kudremukh National Park, Bannerghatta National Park. ଏ ହେଉଛି କର୍ଣ୍ଣାଟକ ଇମ୍ପୋର୍ଟାଣ୍ଟ ସବୁ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ହେଉଛି, ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ଅଣ୍ଡର 2 ସମବାୟ ସମିତି ଯୋଗ ଦେଇଥିବା ଭାରତର ପଞ୍ଚମ ରାଜ୍ୟ କେଉଁଟା? ତ ଆମର ଭାରତର ପଞ୍ଚମ ରାଜ୍ୟ ହେଉଛି କେଉଁଟା ନା ମହାରାଷ୍ଟ୍ର। ତ ଏ କ୍ୱେଶ୍ଚନର ସି ଉତ୍ତରଟା ହେଉଛି ଆମର ଠିକ୍। ମହାରାଷ୍ଟ୍ର ହେଉଛି, ତେବେ ଏ ହେଉଛି ମ୍ୟାପ୍ରେ ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। ମହାରାଷ୍ଟ୍ର ସିଏମ୍ କିଏ? ଉଦ୍ଧବ ଠାକରେ। ମହାରାଷ୍ଟ୍ର ଗଭର୍ଣ୍ଣର କିଏ? ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ରରେ ଏବେ ମୋ ପରିବାର ମୋ ଜିମ୍ମେଦାରୀ ଅଭିଯାନ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଅଛି, ଗୁଗୁମଲ ନ୍ୟାସନାଲ ପାର୍କ ଅଛି, ନରଗାଁव ନ୍ୟାସନାଲ ପାର୍କ ଅଛି। ଆଉ ମହାରାଷ୍ଟ୍ରରେ ଆମର ଜଣେ ଆମର ଲେଖକ ଥିଲେ, ସେ କ'ଣ ଆମର ଗିରୀଶ କୁବେର। ସେ ଏବେ ରିସେଣ୍ଟ ଗୋଟେ ଆମର ଲେଖିଛନ୍ତି କ'ଣ? Shivaji in South Block: The Unwritten Story of Proud People. ବହିଟା ନାମ ମନେ ରଖିବେ, Shivaji in the South Block: The Unwritten History of a Proud People. ଆଉ ଗୋଟେ ଆମର ମନେ ରଖନ୍ତୁ, ପ୍ରୋଜେକ୍ଟ ପ୍ଲାଟିନା। ପ୍ରୋଜେକ୍ଟ ପ୍ଲାଟିନା ଏବେ ମହାରାଷ୍ଟ୍ରରେ ହିଁ ଆରମ୍ଭ ହୋଇଛି। ତ ଆସନ୍ତୁ ଆମ ନେକ୍ସଟ କ୍ୱେଶ୍ଚନ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରିକ୍ସର ସଂସ୍କୃତି ମନ୍ତ୍ରୀମାନଙ୍କର ଏକ ବୈଠକ ହେଇଥିଲା। ଏ ବୈଠକରେ ଆମର ଅଧ୍ୟକ୍ଷତା କିଏ ଥିଲେ? କ୍ୱେଶ୍ଚନ ପଚାରୁଛି, ବ୍ରିକ୍ସର ଯେଉଁ ଆମ ସଂସ୍କୃତି ମନ୍ତ୍ରୀମାନଙ୍କ ବୈଠକ ହେଇଥିଲା, ସେଠି ଆମ ଅଧ୍ୟକ୍ଷତା କିଏ କରିଥିଲେ? ତ ଏହାର ଆନ୍ସର କ'ଣ ହେବ ନା ପ୍ରହ୍ଲାଦ ସିଂ ପଟେଲ। ତ ଏ କ୍ୱେଶ୍ଚନର ବି ଅପସନଟା ହେଉଛି ଠିକ୍। ତ ମନେ ରଖନ୍ତୁ, ବ୍ରିକ୍ସର ଆମର ଫୁଲ୍ ଫର୍ମ ହେଉଛି, ବି ହେଉଛି ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ହେଉଛି ସାଉଥ ଆଫ୍ରିକା। ଏହାର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ଏହା ନିଶ୍ଚୟ ମାନେ ଏକ୍ଜାମରେ ବହୁତ ଟାଇମ୍ ପଡ଼ି ଆସିଛି। ଆଉ ଏ ଆମର ବ୍ରିକ୍ସର ଗୋଟେ ବ୍ୟାଙ୍କ ବି ଅଛି, ସେ ବ୍ୟାଙ୍କର ନାଁ ହେଉଛି NDB bank. ତ NDBର ଫୁଲ୍ ଫର୍ମ ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର ହେଉଛି ସଂଘାଇ, ଚାଇନାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ହେଉଛି, ନିକଟରେ ଭାରତୀୟ ସେନା କାଶ୍ମୀରରେ କେଉଁ ଅଭିନେତ୍ରୀଙ୍କ ନାମରେ ଫାୟାରିଂ ରେଞ୍ଜର ନାମ ରଖିଛନ୍ତି? ଜାମ୍ମୁ କାଶ୍ମୀରରେ ଗୋଟେ ଫାୟାରିଂ ରେଞ୍ଜର ନାଁ ରଖାହେଇଛି ଜଣେ ଆମର ଫିଲ୍ମ ଅଭିନେତ୍ରୀଙ୍କ ନାମ ଅନୁସାରେ। ସେ ଫିଲ୍ମ ଅଭିନେତ୍ରୀଙ୍କ ନାମ କ'ଣ? ସେ ଅଭିନେତ୍ରୀଙ୍କ ନାମ ହେଉଛି ଆମର ବିଦ୍ୟା ବାଲାନ। ତ ଏ କ୍ୱେଶ୍ଚନର ସି ଅପସନ୍ ହେଉଛି ଆମର ଠିକ୍ ଉତ୍ତର। ଜାମ୍ମୁ କାଶ୍ମୀରର ଗୁଲମର୍ଗ ଜାଗାରେ ଏକ ଫାୟାରିଂ ରେଞ୍ଜର ନାମ କ'ଣ ରଖାହେଇଛି ନା ଏଇ ଆମର ବିଦ୍ୟା ବାଲାନଙ୍କ ନାଁ ଅନୁସାରେ ରଖାହେଇଛି। ତ ଆମର ସି ଅପସନଟା ହେଉଛି ଠିକ୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, ସମ୍ପ୍ରତି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ 5 ଲକ୍ଷ ଟଙ୍କା ଜରିମାନା ଦିଆଯାଇଛି? ଜରିମାନା କରାଯାଇଛି, 5 ଲକ୍ଷ ଟଙ୍କା ଜରିମାନା କରାଯାଇଛି କେଉଁ କାହାକୁ? ଆମ ୱେଷ୍ଟବେଙ୍ଗଲ ମାନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ। ତ ଏ କ୍ୱେଶ୍ଚିନ୍ର ସି ଉତ୍ତର ହେଉଛି ଠିକ୍। କୋଲକାତାର ହାଇକୋର୍ଟର ଅବମାନନା କରିଥିବାରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ 5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ୱେଷ୍ଟବେଙ୍ଗଲ, ତ ଏ ମ୍ୟାପ୍ରେ ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର କ୍ୟାପିଟାଲ କ'ଣ? କୋଲକାତା। ୱେଷ୍ଟବେଙ୍ଗଲର ସିଏମ୍ କିଏ? ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲର ଗଭର୍ଣ୍ଣର କିଏ? ଜଗଦୀପ ଧନଖଡ଼। ୱେଷ୍ଟବେଙ୍ଗଲରେ ଏବେ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ଯୋଜନା ମଧ୍ୟ ଆରମ୍ଭ ହୋଇଛି। 100ତମ କିଷାନ ରେଲ ମହାରାଷ୍ଟ୍ରର ସିମଲା ଠାରୁ ୱେଷ୍ଟବେଙ୍ଗଲର ଶାଲିମାର ପର୍ଯ୍ୟନ୍ତ ଚଲାଯାଇଥିଲା। 100ତମ କିଷାନ ରେଲ କୋଉଠୁ କୋଉଠି ଚଲାଯାଇଥିଲା? ମହାରାଷ୍ଟ୍ରର ସଙ୍ଗଲା ଠାରୁ ୱେଷ୍ଟବେଙ୍ଗଲର ଶାଲିମାର ପର୍ଯ୍ୟନ୍ତ। ନେକ୍ସଟ ହେଉଛି, ୱେଷ୍ଟବେଙ୍ଗଲରେ କର୍ମଇ ଧର୍ମ ଯୋଜନା ଆରମ୍ଭ ହୋଇଛି। ଆଉ ଏଠି ଆମ ୱେଷ୍ଟବେଙ୍ଗଲରେ କ'ଣ ନା ମା ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଏଥିରେ 5 ଟଙ୍କାରେ ଖାଇବାକୁ ଦିଆଯାଏ। ୱେଷ୍ଟବେଙ୍ଗଲରେ ଏଟା ଆରମ୍ଭ ହୋଇଥିଲା, ମନେ ରଖନ୍ତୁ, ମା ଯୋଜନା। ସ୍ନେହର ପରଶ ଯୋଜନା, ପ୍ରଚେଷ୍ଟା ଯୋଜନା ଏ ୱେଷ୍ଟବେଙ୍ଗଲରେ ହିଁ ଆରମ୍ଭ ହୋଇଛି। ଏ ୱେଷ୍ଟବେଙ୍ଗଲରେ ଆମର କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି? Buxa National Park, Buxa, Gorumara National Park, Neora Valley National Park, Singalila National Park, Sundarban National Park, ଆଉ ଗୋଟେ ହେଉଛି ଆମର ଜଲଦାପାରା ନ୍ୟାସନାଲ୍ ପାର୍କ। ଏ ନ୍ୟାସନାଲ୍ ପାର୍କ ଗୁଡ଼ା କେଉଁଠି ଅଛି ନା ୱେଷ୍ଟବେଙ୍ଗଲରେ ଅଛି। ଏବେ ଆପଣଙ୍କ ପାଇଁ ଆଜିର ଗୋଟେ କ୍ୱେଶ୍ଚିନ୍ ଦିଆଯାଉଛି। ସେ କ୍ୱେଶ୍ଚିନ୍ଟା କ'ଣ ନା କେଉଁ ଇ କମର୍ସ କମ୍ପାନୀ ନିକଟରେ ପ୍ଲାଷ୍ଟିକ୍ ପ୍ୟାକେଜିଂକୁ ପୁରା କମ୍ପ୍ଲିଟଲି ବ୍ୟାନ୍ କରିଦେଇଛି? ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯାଉଛି ଏବଂ ଏହାର ଚାରିଟା ଅପସନ୍ ମଧ୍ୟ ଦିଆଯାଉଛି। ଏଥିରୁ ଆପଣ ଆନ୍ସରକୁ ପିକଅପ୍ କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଆପଣ ଏ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିନେବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିନେବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ କ୍ଲିକ୍ କରନ୍ତୁ।
ଯାହାଫଳରେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ।